ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରିଚି ଟୁ ବ୍ଲଗ୍ସକୁ welcome. କ'ଣ ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତୁ, ଆଜି ମଜାମସ୍ତି ବହୁତ ସାରା ହବ ଏ ଭିଡ଼ିଓରେ।
ବସିଗଲାଣି, ଆଜି ଗରମ ହବନି?
ହଁ, ଗରମ କରିବା।
ଚାଲ ତ ଗରମ କର। ହେରା କଣ?
ସେଟା କ୍ଷୀର।
ଏଇଟା କ୍ଷୀର? ହେରା କଣ ଏମିତି ବସି ଯାଇଛି?
ସେଟା ବସିନି, ସେଟା ରହିଛି ବୋଲି ସେମିତି ଦେଖାଯାଉଛି।
ଆରେ ଆରେ ଆରେ, ଏ ତ ଗରମ ହେଇନି।
ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଶିଖିବା କ୍ଷୀର କେମିତି ଗରମ କରାଯାଏ। Let's go. ଆଜି କ୍ଷୀର ଗରମ କରିବାର ସମ୍ପୂର୍ଣ୍ଣ ପଦ୍ଧତି ଆପଣଙ୍କୁ ଜଣାଉଛି। ପ୍ରଥମେ ଲାଇଟରକୁ ଧରିବା। ଲାଇଟର ଧରିକି ଦେଖିବା। ଦେଖିଲା ପରେ ତଳକୁ ବସିବା। ତଳକୁ ବସିଲା ପରେ ଗ୍ୟାସ୍ ରେଗୁଲେଟରକୁ ଉପରକୁ କରିଦେବା। ତାପରେ ଲାଇଟରଟାକୁ ଥୋଇଦେବା। ତ ପ୍ୟାନ୍ଟାକୁ ଆଣିବା, ଆଣିକି ଗ୍ୟାସ୍ ଉପରେ ରଖିବା। ପୁଣି ତ ଲାଇଟରକୁ ଧରିବା, ଗ୍ୟାସଟାକୁ ରେଗୁଲେଟରକୁ ମୋଡ଼ି ଦେଇ ତାକୁ ଅନ୍ କରିଦେବା। ଅନ୍ କରି ପୁଣି ଥୋଇଦେବା।
କ୍ଷୀରକୁ ଗରମ ପ୍ୟାନ୍ରେ ଢାଳିଲେ ତଳେ ଲାଗିଯାଏ, ତେଣୁ ଆମେ କ୍ଷୀରକୁ ନ ଲଗେଇବା ପାଇଁ ଫାଷ୍ଟ ପ୍ୟାନ୍ରେ ପାଣି ଦେବା।
ଓମ୍ ସ୍ୱାହା।
ପାଣି ତ ଅଲରେଡ଼ି ହିଟ୍ ହେଇଗଲାଣି। ଏବେ ଆମେ କ୍ଷୀର ଦେଇଦେବା।
ଓମ୍ ସ୍ୱାହା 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 ସ୍ୱାହା, ଓମ୍ ସ୍ୱାହା ୟମ୍। କିଛି ସମୟ ଗରମ ହେବା ପାଇଁ ଗ୍ୟାସ୍ ରେଗୁଲେଟରକୁ ହାଇ ଫ୍ଲେମ୍ରେ ଦେଇଦେବା।
ଆରେ, କ୍ଷୀରଟା ଡୁବୁ ଡୁବୁ ହେଇକି ଫୁଟିଲାଣି କି ନାହିଁ ଟିକେ ଗୋଳିକି ଦେଖିବା। ଆଉ ଟିକେ ଗୋଳିକି ଦେଖିବା। ଆରେ, ଡୁବୁ ଡୁବୁ ହେଇ ଫୁଟି ଆସିଲାଣି। ଏବେ ଆମେ ତାକୁ ସିମ୍ କରିଦେବା। ଏବେ କ୍ଷୀରଟା ଭଲ କି ହେଇଗଲା କି ନାହିଁ ଟିକେ ଗୋଳିକି ଆଉ ଥରେ ଦେଖିଦେବା। ଆଉ ଥରେ ଟିକେ ଗୋଳିକି ଦେଖିଦେବା। ଆରେ ରେ, କ୍ଷୀରଟା ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ଗ୍ୟାସଟାକୁ ବନ୍ଦ କରିଦେବା। ରହିଗଲା। ନା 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 ନା, କ୍ଷୀର ହେଇଗଲା 2 ମିନିଟ୍ରେ।
ସାଙ୍ଗମାନେ, ଶେଷ ଯାଏ ଯୋଡ଼ି ହେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା ଆମ ସହିତ ସେୟାର କରିବେ। ଏମିତି ନୂଆ ନୂଆ ମଜାମସ୍ତିର ଭିଡ଼ିଓ ଦେଖିବା ପାଇଁ ରିଚି ଟୁ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.